ଭିଡ଼ିଓଗେମ ଖେଳିବା ଆଜିକାଲି ଅନେକଙ୍କର ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ହେଲେ ଏଥିରେ ଆବଶ୍ୟକତା ଠାରୁ ଅଧିକ ସମୟ ବ୍ୟସ୍ତ ରହିଲେ ତାହା ଦୈନନ୍ଦିନ ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ଏପରିକି ଭିଡ଼ିଓଗେମ ଖେଳିବା ଦ୍ୱାରା ଜଣେ ବ୍ୟକ୍ତିର କାର୍ଯ୍ୟଧାରା ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ଏକ ସଦ୍ୟତମ ସର୍ଭେରୁ ଜଣାପଡ଼ିଛି। ପ୍ରାୟ ନିୟମିତ ଭିଡ଼ିଓଗେମ ଖେଳୁଥିବା କେତେକ ବ୍ୟକ୍ତିଙ୍କର କାର୍ଯ୍ୟଧାରାକୁ ତନ୍ନ ତନ୍ନ କରି ତର୍ଜମା କରିବା ପରେ ଲଣ୍ଡନ ୟୁନିଭର୍ସିଟିର ମନୋବିଜ୍ଞାନୀମାନେ ଏଭଳି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଭିଡ଼ିଓଗେମ ଖେଳିବା ଦ୍ୱାରା ମନ ହାଲକା ହୁଏ ସତ, ହେଲେ ବେଳେବେଳେ କାମ କରିବା ସମୟରେ ଭିଡ଼ିଓଗେମର ଭାବନା ମନକୁ ଆସିଥାଏ। ତେଣୁ ସମ୍ପୃକ୍ତ ବ୍ୟକ୍ତି ସମ୍ପାଦନ କରୁଥିବା କାମ ଠିକ୍ ଭାବରେ ତୁଲାଇ ପାରିନଥାନ୍ତି ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତାହା ସହ ଜଣେ ବ୍ୟକ୍ତି ଭିଡ଼ିଓଗେମ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଖେଳିଲେ ତାର ଖରାପ ପ୍ରଭାବ ଜୀବନଶୈଳୀ ଉପରେ ପଡ଼ିବାର ଆଶଙ୍କା କମ୍ ରହିଛି ବୋଲି ଉକ୍ତ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।